ବହୁ ପ୍ରତିକ୍ଷୀତ କଲ୍ୟାଣ ମଣ୍ଡପର ଶୁଭ ଉଦ୍ଘାଟନ। ମାନ୍ୟବର ଭାଷା, ସାହିତ୍ୟ, ସଂସ୍କୃତି ଏବଂ ପର୍ଯଟନ ବିଭାଗ ମନ୍ତ୍ରୀ ଶ୍ରୀ ଜ୍ୟୋତିପ୍ରକାଶ ପାଣଗ୍ରାହୀଙ୍କ କରକମଳରେ ଆଜି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁରଠାରେ ଏକ କଲ୍ୟାଣ ମଣ୍ଡପ ଉଦ୍ଘାଟିତ ହୋଇଯାଇଛି। ମଇତାପୁର ଅମୁନିଆସାହିରେ 20 ଲକ୍ଷ ଟଙ୍କାର ଏହି ପ୍ରକଳ୍ପ ଅନେକ ଦିନ ଆଗରୁ ହୋଇସାରିଥାନ୍ତା, କିନ୍ତୁ ରାଜନୈତିକ ବିବାଦ ଓ ଜାଗାକୁ ନେଇ ଏହା ଦୀର୍ଘ ଦିନ ଧରି ସ୍ଥଗିତ ହେବା ପରେ ନୂତନ ସରପଞ୍ଚ ମନୋରମା ବେହେରାଙ୍କ ଉଦ୍ୟମରେ ଏହା ସମ୍ଭବ ହୋଇପାରିଛି। ଏହି କଲ୍ୟାଣ ମଣ୍ଡପ ଦ୍ୱାରା ସାରା ପଞ୍ଚାୟତବାସୀ ଏବଂ ଆଖପାଖରେ ଥିବା ପଞ୍ଚାୟତଗୁଡ଼ିକ ଅନେକ ଉପକୃତ ହେବେ। ସେଥିପାଇଁ ଅଞ୍ଚଳବାସୀ ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ। ସାଂସଦ ପ୍ରତିନିଧି ରଞ୍ଜନ ବେହେରା, ପିଓ ନରେନ୍ଦ୍ର ରାଉତ, ବାଉରୀପଦା ସମିତି ସଭ୍ୟ ଗଜେନ୍ଦ୍ର ସେଠୀ ଓ ଅନେକ ଯୁବନେତା କର୍ମୀ ଏହି ସମାରୋହରେ ଯୋଗ ଦେଇଥିଲେ ଏବଂ ପରେ ଏଠାରେ ଥିବା ବହୁ ପୁରାତନ ଜଗନ୍ନାଥ ମନ୍ଦିରରେ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। Bureau report, RC news.